ବ୍ଲକ ସ୍ତରୀୟ ବିଜ୍ଞାନ ମେଳା ଉଦ୍ଘାଟିତ। ଆଜି କାଶୀନଗର ବାରାଣସୀ ହାଇସ୍କୁଲ ପଡ଼ିଆଠାରେ ବିଜ୍ଞାନ ମେଳା ଉଦ୍ଘାଟିତ ହୋଇଯାଇଛି। ସ୍ଥାନୀୟ ହାଇସ୍କୁଲଠାରେ ଆଜି ଆନୁଷ୍ଠାନିକ ଭାବେ ବିଜ୍ଞାନ ମେଳାର ପ୍ରଥମ ସେକ୍ସନ ଆରମ୍ଭ ହୋଇଛି। ଉଦ୍ଘାଟକ ଭାବେ ସ୍ଥାନୀୟ ବିଡିଓ ଡମ୍ବୁରୁଧର ମଲ୍ଲିକ ଯୋଗଦେଇଥିବା ବେଳେ ଏବିଓ ନର୍ମଦା ଦାସ, ଅଧ୍ୟାପକ ବିଜୟ କୁମାର, ସାମ୍ବାଦିକ ପ୍ରଶାନ୍ତ ମିଶ୍ର ଓ ସମସ୍ତ ସିଆର୍ସିସିଙ୍କ ସମେତ କିଣିଙ୍ଗା ପ୍ରଧାନ ଶିକ୍ଷକ ଏସ୍ ରାମ ରାଓ, ଶିଆଳି ପ୍ରଧାନ ଶିକ୍ଷକ ଦେବରାଜ ଜେନା, ବାରାଣସୀ ହାଇସ୍କୁଲର ଭାରପ୍ରାପ୍ତ ପ୍ରଧାନ ଶିକ୍ଷୟିତ୍ରୀ ମଞ୍ଚାସୀନ ହୋଇଥିଲେ। ବ୍ଲକର ସମସ୍ତ ବିଦ୍ୟାଳୟର ଶତାଧିକ ପ୍ରୋଜେକ୍ଟ ପ୍ରଦର୍ଶିତ ହୋଇଥିଲା। ବିଡିଓ ଛାତ୍ରଛାତ୍ରୀଙ୍କୁ ଉଦ୍ବୋଧନ ଦେଇ ବୈଜ୍ଞାନିକ ମନୋଭାବ ନେଇ ଶିକ୍ଷା ଗ୍ରହଣ କଲେ ଭବିଷ୍ୟତ ଉଜ୍ଜଳ ହେବ ବୋଲି କହିଥିଲେ। ସନ୍ଧ୍ୟାରେ ଉପରୋକ୍ତ ପ୍ରୋଜେକ୍ଟଗୁଡ଼ିକରୁ ପ୍ରଥମ ତିନିଗୋଟି ସହ ସମସ୍ତ ଅଂଶଗ୍ରହଣକାରୀଙ୍କୁ ପୁରସ୍କୃତ କରାଯିବ ବୋଲି ନର୍ମଦା ଦାସ ସୂଚନା ଦେଇଛନ୍ତି। ଅପରାହ୍ନରେ ଅନୁଷ୍ଠିତ ପୁରସ୍କାର ବିତରଣ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ସଭାପତି ଜି ତିରୁପତି ରାଓ, ସମ୍ମାନିତ ଅତିଥି ଭାବେ ଏମ୍ ସୁଧାରାଣୀ, ଅଧ୍ୟକ୍ଷା, କାଶୀନଗର ଭେଣ୍ଡି ଏସି ଉପାଧ୍ୟକ୍ଷ ରଘୁରାମ ସାହୁ, ବ୍ଲକ ଅଧ୍ୟକ୍ଷା ବାଲା ସାୟମ୍ମା, ସମାଜସେବୀ କେ ରାମାରାଓ, ଗୋଷ୍ଠୀ ଶିକ୍ଷା ଅଧିକାରୀ ଏସ୍ ଗିରିଧାର ରାଓ, ଅତିରିକ୍ତ ଅଧିକାରୀ ନର୍ମଦା ଦାସ ଯୋଗଦେଇ ପୁରସ୍କାର ବିତରଣ କରିଥିଲେ। ଜିଲ୍ଲା ଶିକ୍ଷା ଅଧିକାରୀ ମାୟାଧର ସାହୁ ଅପରାହ୍ନରେ ସମସ୍ତ ଷ୍ଟଲ ବୁଲି ପ୍ରଦର୍ଶନୀକୁ ନିରୀକ୍ଷି ପିଲାଙ୍କ ପାଖରୁ ଜ୍ଞାନ ସଂଗ୍ରହ କରିଥିଲେ। କାଶୀନଗରରୁ ପ୍ରଣତି ସାବନ୍ତଙ୍କ ରିପୋର୍ଟ, ଷ୍ଟାର ୱାନ୍ ଟିଭି।